ମୁଁ ନିଜେ ଭାରି ନାସ୍ତିକ ଲୋକ, ୩୬୫ ଦିନ ଆଇଁଷ ଖାଏ। ଆଜି ନିରାମିଷ, ବିଲକୁଲ ଏପର୍ଯ୍ୟନ୍ତ ଭୋଜନ ହେଇନି। ମୁଁ ଏଠି 60 ବର୍ଷ ତଳୁ, ମୋତେ ଯେତେବେଳେ 14-15 ବର୍ଷ, ଭୁବନେଶ୍ୱର ଗୋଟାଏ ହାଇସ୍କୁଲ ଥିଲା, ABM high school, ମୁଁ ଷ୍ଟୁଡେଣ୍ଟ ଭଲେଣ୍ଟିୟର ହେଇ ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ଯେତେ ଯାନି ଯାତ୍ରା, ଏ ମେଲୋଡ଼ି, ଏ ଯେଉଁ ଭଜନ ଏଇନା ହେବ, ସବୁରୁ ମୂଳରୁ ରହିଛି। ଏ ବର୍ଷ ଜନ ମାନେ ସଙ୍ଗମ, ଏତେ ଜନସମୁଦ୍ର କେଉଁ ବର୍ଷ ଦେଖା ନଥିଲା। ସରକାରଙ୍କୁ ଧନ୍ୟବାଦ, ମ୍ୟୁନିସିପାଲିଟିକି ଧନ୍ୟବାଦ। ଆମେ ଲାଗି ଲାଗି ଏଥର ଦେଖ, ଲାଇଟ୍ ଚାରିଆଡ଼େ ସଜିଆ ହେଇଛି, ବାହାରେ ଭିତରେ ଚାରିଆଡ଼େ। ଆମେ ଡିମାଣ୍ଡ କରୁଥିଲୁ, ସେ କରିଛନ୍ତି। ପିଇବା ପାଣି ନାଲକୋ ଦେଇଛି, ଆମର ଭଜନ ଏକାମ୍ବର ପ୍ରକାଶିନୀ ଦେଇଛି। ଆଜି 30,000 ବଟଲ ପାଣି ବଣ୍ଟା ହେଉଛି ଚାରିଆଡ଼େ, ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଦେଉଛନ୍ତି। ଆମର ମ୍ୟୁନିସିପାଲିଟି ବଢ଼ିଆ କାମ କରୁଛି, ଆମର ସାଜସଜା ବଢ଼ିଆ ହେଇଛି। ଆମର ଭାଇ ଭଉଣୀମାନେ ଦର୍ଶନ କରିବାକୁ ଯାଆନ୍ତି, ଖରାରେ ତାତିଯାଏ, ଏଥର କଭର କରିଦିଆଯାଇଛି, ତଳେ ପାଣି ପକେଇ ଦିଆଯାଇଛି, ଗୋଡ଼ ତାତିବନି। ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି।
ଟିକେ ଗହଳି ରହୁଛି।
ସବୁଠୁ ବେଷ୍ଟ ହେଉଛି ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବାମୁଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ଆମର ସମର୍ଥା ନିଜ, ଭୋଇ ନିଜ, ସମସ୍ତେ ରାତି 4ରୁ ପହଡ଼ ଖୋଲି ହଜାର ହଜାର ମା ଭଉଣୀମାନେ, ପିଲାମାନେ ଆସି ଦର୍ଶନ କରି ଆଶୀର୍ବାଦ ନେଇ ଯାଇଛନ୍ତି। ଶାନ୍ତିରେ ଚାଲିଛି। ଆମେ ସମସ୍ତେ ଘୋଷଣା କରିଛୁ, ଗଲାଥର ହେଇଥିଲା 10ଟା ବେଳେ ମହାଦୀପ ଉଠିବ, କିନ୍ତୁ 1ଟା ହେଇଗଲା। ଏଥର ସବୁ ସେବାୟତଙ୍କ ଗୋଡ଼ ହାତ ଧରି ନିବେଦନ କରିଛୁ, ସମସ୍ତେ ଆମେ ଲିଙ୍ଗରାଜଙ୍କ ପାଇଁ ଗର୍ବ କରୁଛୁ, ତେମେ ସେବାୟତ ବି ଗର୍ବ କରୁଛୁ। ଆମେ ଲିଙ୍ଗରାଜଙ୍କ ସେବାୟତ, ତାଙ୍କ ନୀତି ଜମା ଡେରି କରିବାନି। କୋଟି କୋଟି ଲୋକ ବିଦେଶରେ ଅନେଇକି ବସିଛନ୍ତି ଟିଭିକି, ଲିଙ୍ଗରାଜଙ୍କ ମହାଦୀପ ଉଠିଲେ ଖାଇବେ, ଖାଦ୍ୟ ଖାଇବେ। ମୁଁ ନିଜେ ଭାରି ନାସ୍ତିକ ଲୋକ, ୩୬୫ ଦିନ ଆଇଁଷ ଖାଏ। ଆଜି ନିରାମିଷ, ବିଲକୁଲ ଏପର୍ଯ୍ୟନ୍ତ ଭୋଜନ ହେଇନି, ଖାଲି ପାଣି ପନିରରେ ଗୋଟେ ଅଭ୍ୟାସ କରିଦେଇ ଗୋଟାଏ ଦିନ ଲିଙ୍ଗରାଜ ପାଇଁ ରହିଯା। ତା ପାଇଁ ଆମେ ରହିଲେ ସେ ବି ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ସୁନ୍ଦର ଭାବେ ଚାଲିଛି।
ଆଶା ରଖିବା ଯୋଉ ନିର୍ଘଣ୍ଟ ହେଇଛି, ଯୋଉ ନୀତି ନିର୍ଘଣ୍ଟ ହେଇଛି, ସେଇ ଅନୁସାରେ ହବ।
ସବୁ ସେବାୟତକୁ ଧନ୍ୟବାଦ। କଲେକ୍ଟର, ADM, ଆମ commissioner municipality, police commissioner, DC, ଆମ ଥାନା ଅଫିସର, ଟ୍ରଷ୍ଟି, ଆମ କାଉନସିଲର, ଆମ ଅଶୋକ ପଣ୍ଡା ମନ୍ତ୍ରୀ, MLA ମାନେ, ମେୟର, ଡେପୁଟି ମେୟର, ଓ ବିୟୁଟିଫୁଲ। ଲିଙ୍ଗରାଜ କାମରେ ଦଳ ନାହିଁ। ଆହୁରି ଗୋଟେ ସୁଖର କଥା, ନୀଳମଣି ମିଶ୍ର ଇଏ 50 ବର୍ଷରୁ ଉର୍ଦ୍ଧ୍ୱ, ପିଲାଦିନୁ ଏଠି ଯେତେ ବେଲପତ୍ର ମଇଳା ପଡ଼ିବ ସେ ପିଲା ଧରି ସଫା କରି ଆସୁଛି। ଏଥର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରିବେ, ଗୋପାଳପୁରରୁ ଆଇଛନ୍ତି 100, ବ୍ରହ୍ମପୁରରୁ 50, ଜଗତସିଂହପୁରରୁ 10, କେନ୍ଦ୍ରାପଡ଼ାରୁ 10, ଅନୁଗୁଳରୁ 30। ଓ ଏସବୁ ଚାକିରି କରନ୍ତି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ପତ୍ରଟିଏ ପକେଇ ଦଉନାହାନ୍ତି, ଝଡ଼ାଝଡ଼ି କରି ନିଜେ ଓଳି ଓଳିଆ କରି ନିଜେ ବ୍ଲିଚିଂ ପକେଇ ଲିଙ୍ଗରାଜ ମନ୍ଦିରକୁ ସଫା ରଖିଛନ୍ତି। ଗୋଟେ କରତାଳି ଦିଅ ମୁଁ ତାଙ୍କ ପାଇଁ, ଖାଇ ମିଛରେ ଖାଲି ଠିଆ ହେଇଛି। ଆଉ ମିଡିଆ ଭାଇମାନେ, ଓ କଣ ଦେଖଉଛ ତମେ, ଦେଖେଇ ଦିଅ 10ଟା ବେଳେ ବିଶ୍ୱବାସୀ ଦେଖନ୍ତୁ ଆମ ମହାଦୀପ ଲିଙ୍ଗରାଜଙ୍କର ଉଠୁଛି। ମାଡ଼ି ଚାଲ।